ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ଅମାବାସ୍ୟାର ଚନ୍ଦ୍ର, ଲେଖକ ବାରିଷ୍ଟର ଗୋବିନ୍ଦ ଦାସ। ଘଣ୍ଟି ବାଜିଲା, ଘୋଡ଼ା ଦୌଡ଼ିଲେ, 3 ନମ୍ବର ହେଲା ଦ୍ୱିତୀୟ। ପୁଣି ହାରିଲେ କାଉଲ ଓ ଜେନି। କାଉଲ ବୁଝାଇଲେ ଜେନିଙ୍କୁ, ଜେନି ଡିଅର, ହିନ୍ଦୁ ଶାସ୍ତ୍ରରେ କାଳେ ଅଛି ବୀର ଦ୍ୱିତୀୟ ଥରକେ ଯାଇ ବିଜୟ ହାସଲ କରେ। ବିଜୟ ଲକ୍ଷ୍ମୀ ପରୀକ୍ଷା ଦିଅନ୍ତି ବୀରର ଧୈର୍ଯ୍ୟ ଓ ସାହସ। ଏଇଥର ଆମର ପାଳି। ହିନ୍ଦୁ ଶାସ୍ତ୍ରରେ ଜଣକର ନାମ ଲେଖା ଅଛି। ଏଇଥର ଆମ ଦୁଇ ଜଣଙ୍କର ନାମ ଲିପିବଦ୍ଧ ହୋଇଯିବ। ଏଇଥର ଲେଡି ଲଭ୍ ଘୋଡ଼ା ଉପରେ 5000। କିନ୍ତୁ ବିଜୟର ଦିଲ୍ଲୀ ବର୍ତ୍ତମାନ ସୁଦ୍ଧା ଅନେକ ଦୂର। ପରାଜିତ ହେଲେ କାଉଲ। ଏ ପରାଜୟ ଜେନିଙ୍କୁ ଖୁବ୍ ବାଧିଲା। ସେ ନିରୁତ୍ସାହୀ ହୋଇ ଆସିଲେଣି। ପରାଜୟ ଜେନିଙ୍କୁ ଖୁବ୍ ବାଧିଲା। ସେ ନିରୁତ୍ସାହୀ ହୋଇ ଆସିଲେଣି। କାଉଲ ବୁଝାଉଥାନ୍ତି, ଡାର୍ଲିଂ, ହାଲ ଏତେ ଶୀଘ୍ର ଛଡ଼ାଯାଏ ନାହିଁ। ଅନେକ ସୁଯୋଗ ଅଛି। ଧୈର୍ଯ୍ୟ ଧର ପ୍ରିୟେ। ବୀରଭୋଗ୍ୟା ବସୁନ୍ଧରା। ଚତୁର୍ଥ ଖେଳ ପାଇଁ ତିଆର ହେଲେ କାଉଲ ଓ ଜେନି। ଚତୁର୍ଥ ଖେଳ ସରିଲା, କିନ୍ତୁ ପରାଜୟ ଶେଷ ହେଲା ନାହିଁ। ପଞ୍ଚମ ଷଷ୍ଠ ମଧ୍ୟ ତଦ୍ରୂପ। ପରାଜୟର ଚୋଟ କ୍ରମଶଃ ଗଭୀରରୁ ଗଭୀରତର ହୋଇଯାଉଛି। ଜେନିଙ୍କ ମୁହଁରୁ ଲିପଷ୍ଟିକ୍ ଶୁଖି ଓଠ ଫିକା ପଡ଼ିଗଲାଣି। କାଉଲ ସେତେବେଳକୁ ପ୍ରାୟ 20,000 ଉପରେ ଦେଲେଣି। ବନ୍ଧୁ ପାଖରୁ କରଜ ନେଲେ ଆଉ 15,000। ଏହାକୁ ଦେଇ ପୁଣି ବିଜୟ ହାସଲ କରିବା ପାଇଁ ପଡ଼ିବ। ସମୟ ସୁଯୋଗ ମଧ୍ୟ ଆଉ ବିଶେଷ ନାହିଁ। ସାମାନ୍ୟ ବିଚଳିତ ଭାବ ଲକ୍ଷ୍ୟ କରୁଥାନ୍ତି କାଉଲ ନିଜ ଭିତରେ। ଶୀତଦିନରେ ମଧ୍ୟ ଉତ୍ତାପ ଅନୁଭବ କରୁଥାନ୍ତି ନିଜ ଦେହ ଭିତରୁ। ଆନ୍ଧ୍ରପ୍ରଦେଶରୁ ଜମିଦାରୀ ଯେତେବେଳେ ଆଇନ ବଳରେ ଉଚ୍ଛେଦ କରାଗଲା, ବୁଦ୍ଧମୂର୍ତ୍ତିଙ୍କୁ ମିଳିଥିଲା କ୍ଷତିପୂରଣ ବାବଦ ଲକ୍ଷେ ଟଙ୍କା। ଆନ୍ଧ୍ରରେ ତାଙ୍କର ବନ୍ଧୁବାନ୍ଧବମାନେ କହିଲେ, ଏ ଅର୍ଥକୁ ବଢ଼ାଇବା ପାଇଁ ପଡ଼ିବ। ନଚେତ୍ ଏଇ ଅର୍ଥରେ ତୁମର ପୂର୍ବ ସମ୍ମାନ ରକ୍ଷା କରି ସହରରେ ପ୍ରତିଷ୍ଠା ଆଉ ସମ୍ଭବ ନୁହେଁ। ତୁମର ତ ଆଉ କିଏ ଉତ୍ତରାଧିକାରୀ ନାହାନ୍ତି ଯେ ସଂସାର ଚଳାଇବେ। ଏତକ ତ ସରିଯିବ ମାତ୍ର 2-4 ବର୍ଷରେ। ଭବିଷ୍ୟତ ହେବ ଅନ୍ଧାର। ତୁମକୁ ନିଜେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ପଡ଼ିବ। ଏ ବୟସରେ ତୁମେ ତ ଆଉ ବ୍ୟବସାୟ କରିପାରିବ ନାହିଁ। ଶୀଘ୍ର ଅର୍ଥ ଉପାର୍ଜନ କରିବାର ଏକମାତ୍ର ପନ୍ଥା ହେଉଛି ହର୍ସରେସ୍, ଘୋଡ଼ା ଦୌଡ଼। ମିଷ୍ଟର ମୂର୍ତ୍ତିକର କପାଳ କୋଷ୍ଠୀ ତାଙ୍କର ଉତ୍ଥାନ ଓ ପତନର ଏକମାତ୍ର କୈଫିୟତ ବୋଲି ଆଜୀବନ ବିଶ୍ୱାସ କରିଆସିଛନ୍ତି। ସାଙ୍ଗରେ ଥାନ୍ତି ଭାରତ ବିଖ୍ୟାତ ଜ୍ୟୋତିଷ ଶ୍ରୀ ଶଙ୍କରାଚାର୍ଯ୍ୟ। ତାଙ୍କୁ ହିଁ ନେଇ ସେ ଆଜି ଆସିଛନ୍ତି ଘୋଡ଼ା ଦୌଡ଼କୁ। ଅନେକ ଦିନ ଧରି ସେ ଏଇ ଦିନଟିକୁ ସେ ଅପେକ୍ଷା କରି ବସି ରହିଥିଲେ। ଗ୍ରହ ଓ ଉପଗ୍ରହମାନଙ୍କର କି ଅଦ୍ଭୁତ ମିଳନ ସେଦିନ। ବିଜୟ ତ ତାଙ୍କର ଅବଶ୍ୟମ୍ଭାବୀ। ଶ୍ରୀଯୁକ୍ତ ଶଙ୍କରାଚାର୍ଯ୍ୟଙ୍କର ଜ୍ୟୋତିଷ ବିଦ୍ୟା ଏପରିକି ଆମେରିକାର କେତେକ ସ୍ଥାନରେ ମଧ୍ୟ ପ୍ରତିଷ୍ଠା ପାଇଛି। ତାଙ୍କୁ ଏହି ନୂତନ ଜଗତରେ ସାହାଯ୍ୟ କରିବା ପାଇଁ ଥାନ୍ତି ଜଣେ ପୋଖତ ଦଲାଲ, ଷ୍ଟକ୍ ଏକ୍ସଚେଞ୍ଜର ଖେଳାଳି ମିଷ୍ଟର ଚାଟାର୍ଜୀ। ମିଷ୍ଟର ଚାଟାର୍ଜୀ ଓ ଜ୍ୟୋତିଷ ପରାମର୍ଶ କରି ସିଦ୍ଧାନ୍ତ କରନ୍ତି ଖେଳିବା ପାଇଁ ଉପଯୁକ୍ତ ଘୋଡ଼ା ଓ ଜୁଆ ପାଇଁ ଅର୍ଥର ପରିମାଣ। ଅବଶ୍ୟ ମିଷ୍ଟର ଚାଟାର୍ଜୀଙ୍କର କମିଶନ ଥାଏ। କିନ୍ତୁ ପରେ ଶୁଣାଗଲା ବିଶ୍ୱବିଖ୍ୟାତ ଜ୍ୟୋତିଷ ଜଣକ ମଧ୍ୟ ଏଥିରେ କିଞ୍ଚିତ୍ ପରିମାଣରେ ଭାଗୀଦାର ଥିଲେ। ଅବଶ୍ୟ ପ୍ରଚାର ଅଧର୍ମୀ ଓ ଖଳ ଲୋକମାନଙ୍କର। 6ଟି ଖେଳରେ ଯେତେବେଳେ ମୂର୍ତ୍ତି ମହାଶୟ ହାରିଗଲେ, ଜ୍ୟୋତିଷ ବୁଝାଇଲେ ଯେ ଏ ବେଳଟା ଟିକିଏ ଖଳ ପଡ଼ିଗଲା। ଏଇ 4ଟା ସମୟକୁ ଅତି ଶୁଭ ମୁହୂର୍ତ୍ତ ଆସି ପହଞ୍ଚିଛି। ଯାହା ହେବାର ଥିବ ଏଇ ମୁହୂର୍ତ୍ତରେ। ସାରା ଜୀବନ ଭିତରେ ଏ ହେଉଛି ଶ୍ରେଷ୍ଠ ମୁହୂର୍ତ୍ତ। ଏପରି ମୁହୂର୍ତ୍ତ ତାଙ୍କ ଜୀବନରେ ଅତୀତରେ କେବେ ନଥିଲା ବା ଭବିଷ୍ୟତରେ ପୁଣି କେବେ ହେବ ନାହିଁ। ଏ ମୁହୂର୍ତ୍ତର ସଦ୍ବ୍ୟବହାର ନ କଲେ ପୁଣି ଅଶୁଭ ବେଳା ପହଞ୍ଚିପାରେ। ବୁଦ୍ଧଙ୍କର ଦୁଇ ହାତ ଧରି ଚାଟାର୍ଜୀ ଓ ଶଙ୍କରାଚାର୍ଯ୍ୟ ନେବା ଆଣିବା କରୁଥିଲେ। ବୁଦ୍ଧମୂର୍ତ୍ତି କହିଲେ, ଶରୀର କିପରି ସାମାନ୍ୟ ଟିକେ ଅବଶ ଲାଗୁଛି। ମୁଁ ଏଇଠି ଅପେକ୍ଷା କରିଛି, ତୁମେମାନେ ଯାଅ। ଏହି ମୁହୂର୍ତ୍ତରେ ଆମକୁ ସବୁ କାମ ଶେଷ କରିବା ପାଇଁ ପଡ଼ିବ। ଡେରି କର ନାହିଁ। ଅବଶିଷ୍ଟ ଯାହା ଲଗାଇବାର ଅଛି ସବୁ ଲଗାଇଦିଅ। ହିସାବ କରୁଥାନ୍ତି ବୁଦ୍ଧ ତାଙ୍କର ଆଗାମୀ ବିଜୟର ଆର୍ଥିକ ତର୍ଜମା। ସେତେବେଳକୁ ତାଙ୍କର ପୁଞ୍ଜି ପ୍ରାୟ ଅର୍ଦ୍ଧେକ। ନିର୍ଗତ ହେଲେ ମିଷ୍ଟର ଚାଟାର୍ଜୀ ଓ ଶଙ୍କରାଚାର୍ଯ୍ୟ ବାକିତକ ଅର୍ଥ ଧରି। ବୃଦ୍ଧ ଜଣକ ସେହି ପ୍ୟାଡକର ଟିକେ ଦୂରରେ ଗୋଟିଏ ଛାଇ ତଳେ ବସୁ ବସୁ ଖସି ପଡ଼ିଲେଣି ତଳକୁ ନିଜର ଅଜ୍ଞାତସାରରେ। ଘୋଡ଼ାମାନେ ସପ୍ତମ ରେସ୍ ପାଇଁ ପହଞ୍ଚିଗଲେଣି ପ୍ୟାଡକ୍ ଭିତରେ। ମିଷ୍ଟର କାଉଲ ଜେନିର କାନ୍ଧରେ ହାତ ପକାଇ ଲକ୍ଷ୍ୟ କରୁଥାନ୍ତି ଘୋଡ଼ାମାନଙ୍କୁ। 5 ନମ୍ବର ଘୋଡ଼ା ସେଇ ବାଟେ ଗଲା। କାଉଲ ଅନୁଭବ କଲେ ସେଦିନ ପ୍ରଥମ କରି ସେହି ପ୍ରକାର ଅନ୍ତର୍ନିର୍ଦ୍ଦେଶ, ସେହି ଆତ୍ମଦର୍ଶନ। ଦେଖିଲେ ତାର ଆଖିକୁ, ଦେଖିଲେ ତାର ଟାପୁକୁ, ନିଜ ଭିତରେ ସେହିପରି ଶିହରଣ ଅନୁଭବ କଲେ। ସେହି ବିଜୟର ନିଶା ନିଜର ଆଖିକୁ ଲାଲ କରିଦେଲା। ଜଣେ ବନ୍ଧୁ ଆସି ତାଙ୍କ କାନ ପାଖରେ କହିଲେ, କାଉଲ, ଏ ଜେନିଟା ଅଲକ୍ଷଣୀ। ତାକୁ ସାଙ୍ଗରେ ନେଲେ ପରାଜୟ ସୁନିଶ୍ଚିତ। ତାକୁ ଛାଡ଼ିଦିଅ। ଦେଖିବ ଶେଷ ରେସ୍ରେ ତୁମର ସମୁଦାୟ ଭାଗ୍ୟ ବଦଳିବ। ଯେଉଁ ଉନ୍ମାଦନା, ପ୍ରେରଣା, ଅନ୍ତଃଶକ୍ତି ତାଙ୍କୁ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ସବୁବେଳେ ପହଞ୍ଚାଏ, କାଉଲ ସେଥିରେ ବର୍ତ୍ତମାନ ଅଭିଭୂତ। କ୍ରମେ ସେ ଦୃଢ଼ରୁ ଦୃଢ଼ତର ହେଉଛନ୍ତି ଯେ ଏ ରକ୍ ପାୱାରର ଆଖିରେ ବିଜୟୀର ନିଶା ରହିଛି। ଯେଉଁ ନିଶା ତାଙ୍କ ଆଖି ଭିତରେ ଫୁଟି ଉଠିଲାଣି। ଏ ଦୁଇର ବିଜୟ ନିଶ୍ଚିତ। ସିଦ୍ଧାନ୍ତ ହେଲା 5 ନମ୍ବର ଘୋଡ଼ା, ନାମ ରକ୍ ପାୱାର, ତାଙ୍କର ଚଏସ୍। ଏଥିରେ ଲଗାଇବେ ସମୁଦାୟ 15,000। ବିଜୟ ଅନିବାର୍ଯ୍ୟ। ଏ ତାଙ୍କ ଅନ୍ତରର ନିର୍ଦ୍ଦେଶ, ଇଣ୍ଟ୍ୟୁସନର ଜବାବ। ଏହା ଆଜି ପର୍ଯ୍ୟନ୍ତ ପ୍ରତାରଣା କରିନାହିଁ, ଆଜି ବି କରିବ ନାହିଁ। ଖେଳିବାର ସିଦ୍ଧାନ୍ତ କରି ବୁକିଂ ଅଫିସକୁ ଆଗେଇବା ପାଇଁ ଯାଉଛନ୍ତି କାଉଲ। ପଛପଟରୁ ଗୋଟିଏ ଶବ୍ଦ ଶୁଣିଲେ। ଗୋଟିଏ ମଣିଷର ସ୍ୱର। ଯନ୍ତ୍ରଣାଗ୍ରସ୍ତ ମନୁଷ୍ୟର କ୍ରନ୍ଦନ। ପଛକୁ ବୁଲି ଚାହିଁଲେ କାଉଲ। ଦେଖିଲେ ଜଣେ ବୃଦ୍ଧ ସେ ବୃକ୍ଷ ତଳେ ଆଶ୍ରା ନେଉ ନେଉ ଖସିପଡ଼ି ଏ ରବ ସୃଷ୍ଟି କରୁଛନ୍ତି। ପ୍ୟାଡକକୁ ଘେରି ଖେଳାଳିମାନେ ଶେଷ ରେସ୍ରେ ସିଦ୍ଧାନ୍ତ ନେବାରେ ବ୍ୟସ୍ତ। ଯେ ବିଜୟୀ ସେ ତାର ଶେଷ ଚୂଡ଼ାନ୍ତ ଦେବାକୁ ଚାହେଁ। ଯେ ପରାଜିତ ସେ ତାର ସମୁଦାୟର ପରିବର୍ତ୍ତନରେ ବିଜୟୀର ଟୀକା ଚାହେଁ। ଏକାଗ୍ର ଚିତ୍ତରେ ସମସ୍ତେ ମନୋନିବେଶ କରିଛନ୍ତି ଏ ଘୋଡ଼ାର ପ୍ୟାରେଡ଼ରେ। କାଉଲ କହିଲେ, ଜେନି, ପଛକୁ ଦେଖ ସେ ବୃଦ୍ଧକୁ। ବୋଧହୁଏ ରୋଗାକ୍ରାନ୍ତ। ତଳକୁ ଖସିପଡ଼ି କଷ୍ଟ ପାଉଛନ୍ତି। ଜେନିଙ୍କ ଆଖିରେ ଘୃଣା। ତାଚ୍ଛଲ୍ୟ ସ୍ୱରରେ କହିଲେ, କାଉଲ, ଦୃଷ୍ଟି ଘୋଡ଼ା ଉପରେ ରଖ। ସେ ବୃଦ୍ଧ ଏ ଶେଷ ରେସ୍ ଦୌଡ଼ିବ ନାହିଁ। କାଉଲ ଜେନିଙ୍କୁ କିଛି ସମୟ ଚାହିଁଲେ। ତାପରେ ତାଙ୍କର କାନ୍ଧ ଉପରୁ ହାତ ଖସାଇ ନେଇ କହିଲେ, ମୁଁ ଟିକିଏ ଦେଖିଆସେ। ଜେନି ଜୋରରେ କାଉଲଙ୍କ ହାତ ଧରି ପକାଇ କହିଲେ, କାଉଲ, ତୁମର ଇଣ୍ଟୁସନକୁ କାମରେ ଲଗାଅ। ଆଜି ମୋର ଦିନଟା ଏକାବେଳକେ ବେକାର ଯାଉଛି। ମୋତେ ସାହାଯ୍ୟ କର। ତୁମକୁ ସେଠିକି ଯିବା ପାଇଁ ପଡ଼ିବ ନାହିଁ। କାଉଲ ଜେନିଙ୍କ ହାତରୁ ନିଜ ହାତକୁ ମୁକ୍ତ କଲେ। କହିଲେ, କିଛି ସମୟ ପାଇଁ ମୋତେ କ୍ଷମା ଦିଅ। ଥରେ ଘୋଡ଼ାକୁ, ଆଉ ଥରେ ସେ ବୃଦ୍ଧଙ୍କ ଆଡ଼କୁ ଚାହିଁଲେ। ଶେଷରେ ଗଲେ ବୃଦ୍ଧଙ୍କ ପାଖକୁ। ଯେଉଁ ବନ୍ଧୁ ଜଣକ କାଉଲଙ୍କୁ ଉପଦେଶ ଦେଇଥିଲେ ଜେନିଙ୍କ ସଂକ୍ରାନ୍ତରେ, ସେ ଜେନିଙ୍କ କବରୀରେ ହାତ ଦେଇ କହିଲେ, ଜେନି, ଆସ, ଶେଷ ବାଜିଟା ମୋ ସାଙ୍ଗରେ ଓ ପ୍ରଥମ ସନ୍ଧ୍ୟାଟା ତୁମ ସାଙ୍ଗରେ। ଉଭୟରେ ତୁମର ବିଜୟ ହେବ। କାଉଲ ଶୁଣିଲେ ପଛରୁ ଜେନି ତାଙ୍କୁ କହୁଛନ୍ତି, କାୱାର୍ଡ, ଭୀରୁ। ବନ୍ଧୁ ଓ ଜେନି ସାଙ୍ଗ ହୋଇ କାଉଣ୍ଟରକୁ ଆଗେଇ ଚାଲିଲେ। କାଉଲ ଦେଖିଲେ ବୃଦ୍ଧଙ୍କ ମୁହଁରୁ କିପରି ଗୋଟିଏ ଫେଣମିଶା ଲାଳ ବାହାରୁଛି। ଦୁଇ ହାତରେ ବୃଦ୍ଧଙ୍କୁ ଉଠାଇଲେ। ଏକାକୀ ନେଇ ରଖିଲେ କ୍ଲବ ଅଫିସରେ। ପାଣି ଆଣି ମୁହଁରେ ଛାଟିଲେ। ମୁହଁରୁ ପୋଛିଦେଲେ ଲାଳ। ବୃଦ୍ଧ କିଛି ସମୟ ପରେ ଆଖି ଖୋଲିଲେ। ଅନେକ କଷ୍ଟରେ ପଚାରିଲେ, କିଏ, ଶଙ୍କରାଚାର୍ଯ୍ୟ ନା ଚାଟାର୍ଜୀ? ବ୍ୟସ୍ତ ହେଲେ, ଛଟପଟ ହେଲେ। କାଉଲ କ୍ଲବ ଅଫିସରୁ ଟେଲିଫୋନ କଲେ ଡାକ୍ତରଙ୍କ ପାଖକୁ। ଫେରିଆସିଲେ ବୃଦ୍ଧଙ୍କ କୋଠରୀକୁ ଦେଖିବା ପାଇଁ ତାଙ୍କର ଉପସ୍ଥିତ ଅବସ୍ଥା। ଦେଖିଲେ ବୃଦ୍ଧଙ୍କର ଚକ୍ଷୁ କୋଟରାଗତ, ଶରୀର ନିର୍ଜୀବ। କାଉଲ ବୃଦ୍ଧଙ୍କୁ ସ୍ପର୍ଶ କଲେ। ବୃଦ୍ଧ ମୃତ। ରେସକୋର୍ସରେ ଜନତା ଚିତ୍କାର କରୁଛି, କମ୍ ଅନ୍, କମ୍ ଅନ୍। ବାହାରକୁ ଆସି ଦେଖିଲେ ଜିତିଛି ସେଇ 5 ନମ୍ବର ଘୋଡ଼ା। ବିଜୟୀ ହୋଇଛି ସେଇ ରକ୍ ପାୱାର। କିନ୍ତୁ ସେ ସମୟ ପାଇଲେ ନାହିଁ ଏ ଘୋଡ଼ାରେ ଖେଳିବା ପାଇଁ। ଅଭିଭୂତ ହୋଇଯାଇଥିଲେ ଏ ବୃଦ୍ଧର ଯନ୍ତ୍ରଣାରେ। ଭୁଲିଗଲେ ତାଙ୍କର ଖେଳର କଥା। ଭୁଲିଗଲେ ବିଜୟର ନିଶା। ଚାହିଁଥିଲେ ଆଜି ସମୁଦାୟ ପରାଜୟର କ୍ଷତିପୂରଣ କରି ପାରିଥାନ୍ତେ ଏଇ ଶେଷ ରେସ୍ଟାରେ। ବିଜୟର ସମ୍ମାନ ଅର୍ଥର ପ୍ରାଚୁର୍ଯ୍ୟ ଘେନି ଉଜ୍ଜ୍ୱଳ କରିପାରିଥାନ୍ତେ ସେ ଅପରାହ୍ନକୁ। କିନ୍ତୁ ତାଙ୍କ ପାଖରେ ପ୍ରାଧାନ୍ୟ ପାଇଥିଲା ବୃଦ୍ଧଙ୍କର କୋଟରାଗତ ଚକ୍ଷୁ, ବିବର୍ଣ୍ଣ ରୂପ, ନିସ୍ତେଜ ଶରୀର, ଅସହାୟ ଜୀବନ। ଧୀରେ ଧୀରେ ବାହାରି ଆସିଲେ ରେସକୋର୍ସ କମ୍ପାଉଣ୍ଡ ଭିତରୁ। ଜେନି ଓ ତାଙ୍କର ବନ୍ଧୁଦ୍ୱୟଙ୍କ ସହିତ ଗେଟ୍ ପାଖରେ ଦେଖାହେଲା। କାଉଲଙ୍କୁ ଲକ୍ଷ୍ୟ କରି ଜେନି କହିଲେ, ଡାର୍ଲିଂ, ଚିନ୍ତା କର ନାହିଁ। ଚେଷ୍ଟା କଲେ ଭାଗ୍ୟର ମଧ୍ୟ ପରିବର୍ତ୍ତନ ହୁଏ। ବିଜୟ ପାଇଁ ଖେଳ ଶିଖ କାଉଲ, ସେବା ନୁହେଁ। Good bye. ଜେନିଙ୍କ ମୁହଁରେ ତାଚ୍ଛଲ୍ୟର ଇଙ୍ଗିତ ଥିଲା। ଯେଉଁଦିନ ଜେରୁଜେଲମର ଉଚ୍ଛୃଙ୍ଖଳ ଜନତା ଯୀଶୁଙ୍କୁ ବିଦ୍ଧ କରି ଉନ୍ମାଦରେ ଫେରୁଥିଲା, ତାଙ୍କ ପ୍ରତି ଯୀଶୁଙ୍କର ଏକମାତ୍ର ପ୍ରାର୍ଥନା ଥିଲା, ଭଗବାନ, ଏମାନଙ୍କୁ କ୍ଷମା କର। ସେମାନେ ଜାଣନ୍ତି ନାହିଁ ଆଜି କ'ଣ କରୁଛନ୍ତି। ବର୍ତ୍ତମାନ କାଉଲ ମନେ ମନେ ଭାବୁଥାନ୍ତି, ଜେନି, ସମଗ୍ର ମନୁଷ୍ୟତା ତରଫରୁ ଭଗବାନଙ୍କ ପାଖରେ ତୁମ ପାଇଁ ମୁଁ କ୍ଷମା ଚାହୁଁଛି। ତୁମର ଏ ଔଦ୍ଧତ୍ୟ ପାଇଁ, ଏ ଅବଜ୍ଞା ପାଇଁ। ସାମାନ୍ୟ ଟିକେ ହସିଦେଇ କାଉଲ କହିଲେ, ଗୁଡ୍ ବାଏ। ନଭେମ୍ବର ସନ୍ଧ୍ୟା। ଅମାନିଆ ପହିଲି ଶୀତ ନାଇଲନ୍ ପରଦା ଘୁଞ୍ଚାଇ କୋଠରୀ ଭିତରେ ପଶି ଆସୁଥାଏ। କୋଠରୀର ଗୋଟିଏ କାନ୍ଥରେ ଦୁଃଶାସନର ବସ୍ତ୍ରହରଣ ଚିତ୍ର ଟଙ୍ଗା ହୋଇଛି। ଦ୍ରୌପଦୀ ଉଲଗ୍ନ ପ୍ରାୟ। ଚିତ୍ରରେ ଦ୍ରୌପଦୀଙ୍କ ପ୍ରତିବାଦଟା ମାମୁଲି ପରି ମନେ ହେଉଥିଲା। କାଉଲ ଭାବିଲେ, ହୋଇପାରେ ଦ୍ରୌପଦୀ ନିଜର ରୂପ ପ୍ରତିଷ୍ଠା କରିବାର ସୁଯୋଗ ଉପଭୋଗ କରୁଛନ୍ତି ପଞ୍ଚସ୍ୱାମୀଙ୍କର ଭ୍ରାତାମାନଙ୍କ ସମ୍ମୁଖରେ ଅଥବା କେବଳ କର୍ଣ୍ଣଙ୍କ ପାଖରେ। ଉତ୍ସାହୀ ଦିଶୁଥାନ୍ତି ଦୁର୍ଯ୍ୟୋଧନ। ନୀଳ ରଙ୍ଗର ପ୍ଲାଷ୍ଟିକ୍ ପେଣ୍ଟ ଉପରେ ନିଅନ୍ ଲାଇଟର ପ୍ରଲେପରେ କୋଠରୀଟି ମତୁଆଲା ଦିଶୁଥାଏ। କୋଠରୀର କଣରେ ଗୋଟିଏ ସାନ ତିନିକୋଣିଆ ଟେବୁଲ ଉପରେ ଥୁଆ ହୋଇଛି ପେନ୍ଥାଏ ରଙ୍ଗୀନ ଫୁଲ ଗୋଟିଏ ଭାସ୍ ଭିତରେ। ଭାସ୍ ଉପରେ ଚିତ୍ର ଅଛି ଏକ ବଳିଷ୍ଠକାୟ କଳାକାର ଯୁବକର କୋଳରେ ଏକ ସୁରମ୍ୟା ନାରୀ। ଦରଜା ପାଖକୁ କାନ୍ଥକୁ ଆଉଜି ଗୋଟିଏ ପ୍ରସ୍ତର ମୂର୍ତ୍ତି ରହିଛି। କୋଣାର୍କର ନରନାରୀଙ୍କର କେଳିର ଏକ ପ୍ରତିମା। ଗୋଟିଏ ବଡ଼ ପରଦାର ପଛପଟେ ରଖାହୋଇଛି ସରୋଜ, ତାବଲା, ହାରମୋନିୟମ। ଘରର ମଝିରେ ଧଳା ଚାଦରରେ ଆବୃତ ଗୋଟିଏ ମୋଟା ଗଦି ପଡ଼ିଛି। ଚାରିକଡ଼ରେ ମଖମଲ କନାର ଖୋଳରେ ଗୋଲେଇ ତକିଆ ସବୁ। କାନ୍ଥକୁ ଆଶ୍ରା କରି ଶାଗୁଆ ଲତାମାନେ ଗୁରେଇ ଗୁରେଇ ଯାଇ ଖେଳେଇ ହୋଇ କୁଞ୍ଜବନର ଆବହାୱା ସୃଷ୍ଟି କରୁଛନ୍ତି। କାଉଲ ଅପେକ୍ଷା କରିଛନ୍ତି। ଫୁଲବାଲା ଆସି ଦୁଆର ମୁହଁରେ ଗୋଟିଏ ମଲ୍ଲିହାର ଲକ୍ଷ୍ୟ କରି ପକାଇଲା ଠିକ୍ କାଉଲଙ୍କ ଗଳାରେ।
ସଲାମ ଜଣାଇଲା। କାଉଲ ଖଣ୍ଡେ 10 ଟଙ୍କିଆ ନୋଟ ଭିତରେ ଗୋଟିକିଆ ଟଙ୍କା ରଖି ପକାଇଲେ ଫୁଲବାଲାର ପେଡ଼ିକି। କିଛି ସମୟ ପରେ ପରଦାର ପଛଆଡ଼ୁ ନୂପୁରର ମୃଦୁ ଆବାଜ ଘର ଭିତରକୁ ଆସିବାର ଶୁଣାଗଲା। ତା ପଛେ ପଛେ ଆବିର୍ଭାବ ହେଲେ ବାଇଜୀ। ଦେହରେ ଫିକା ନୀଳ ରଙ୍ଗର ଶାଢ଼ୀ, ଓଷ୍ଠରେ ରକ୍ତ ଗୋଲାପର ରଙ୍ଗ, କପାଳରେ ପ୍ରଦୀପର ଶିଖା ପରି ତ୍ରିକୋଣୀ ଟୀକା। କାଉଲ ପକେଟରୁ ବାହାର କଲେ ଗୋଟିଏ ଗୋଲାପ ଫୁଲର କଢ଼ି। ବାଇଜୀ ପାଖକୁ ଯାଇ କହିଲେ, ଅଧୀନକୁ ଦୟାକଲେ ଏ ଦୁଇ ଫୁଲ ହୁଅନ୍ତେ ଏକତ୍ର। ବାଇଜୀ ମୁଣ୍ଡରେ ହାତ ଲଗାଇ ପୁଣି ତଳକୁ ଖସାଇଲେ। ସଲାମ କରି ଜଣାଇଲେ ନିଜର ସମ୍ମତି। କାଉଲ ଖୋସିଦେଲେ ଫୁଲକୁ ବାଇଜୀଙ୍କର କେଶସଜ୍ଜା ଭିତରେ। ସାନ୍ନିଧ୍ୟରୁ ଉପଭୋଗ କଲେ କ୍ଷଣିକ ପାଇଁ ବାଇଜୀଙ୍କ ଇଭିନିଂ ଇନ୍ ପ୍ୟାରିସ୍ ସୁଗନ୍ଧକୁ। ବାଇଜୀ, ଆକାଶ ପରି ରୂପ ଯେ ସୀମାହୀନ, ତୁମକୁ ନ ଦେଖିଲେ ତାର ପ୍ରମାଣ ମିଳେ ନାହିଁ। ଉର୍ବଶୀ ସ୍ୱର୍ଗରେ ଆଜି ଈର୍ଷାରେ ଜର୍ଜରିତ ହେଉଥିବେ। ଗତ ମାସେ ହେବ କାଉଲ ଏ ବାଉଜୀଙ୍କ ମଜୁରୀ ପାଇଁ ରୀତିମତ ଯାଉଥିଲେ ପ୍ରତ୍ୟେକ ସନ୍ଧ୍ୟାରେ। ଆକାଶରେ ଉର୍ବଶୀଙ୍କୁ ପାରିଲି ସତ, କିନ୍ତୁ ମର୍ତ୍ତ୍ୟର ଏ କାଉଲ ସାହେବଙ୍କୁ ପାରିଲି ନାହିଁ। ପକ୍ଷୀ ପରି ଚଞ୍ଚଳ, ଭ୍ରମର ପରି ଅସ୍ଥାୟୀ। तुम मुझे भूल भी जाओ तो यह हक है तुमको, मेरी बात और है, मैंने तो मोहब्बत की है। मेरे दिल की, मेरे जज्बात की कीमत क्या, उलझे उलझे से ख़यालात की कीमत क्या। मैंने क्या प्यार किया, तुमने ना क्यों प्यार किया, इन परेशान सवालात की कीमत क्या। तुम जो यह भी ना बताए, यह हक है तुमको, मेरी बात और है, मैंने तो मोहब्बत की है। କାଉଲ ବେକରୁ ଫୁଲହାରଟା କାଢ଼ି ବାଇଜୀଙ୍କ ପାଦ ତଳେ ଥୋଇଦେଇ କହିଲେ, ବାଇଜୀ, ତୁମର ପାଦର ଘୁଙ୍ଗୁର ଅବାଧ୍ୟ ହୋଇପାରେ, କିନ୍ତୁ ଏ କାଉଲ ଆଜିଠୁ ବନ୍ଧା ପଡ଼ିଲା ତୁମର ଏ ଚାରୁପାଦର ଆଲିଙ୍ଗନରେ। तुमको दुनिया के गम और दर्द से फुर्सत ना सही, सबसे उल्फत सही, मुझसे ही मोहब्बत ना सही। मैं तुम्हारी हूँ, यह मेरे लिए क्या कम है, तुम मेरे हो के रहो, यह मेरी किस्मत ना सही। और भी दिल को जलाओ तो यह हक है तुमको। ବାଇଜୀ କହିଲେ, ବାଃ ବାଃ, ଚମତ୍କାର ସାଏରୀ। କାଉଲଜୀ, କିଛି ସେବା କରିବାର ମୌକା ଦେବେ? କ'ଣ ମଗାଇବି? ହ୍ୱିସ୍କି, ରମ୍, ୱାଇନ୍? ପ୍ରତ୍ୟେକ ଦିନ ବାଇଜୀ ଏହି ଭାଷାରେ ଉପହାର ଦିଅନ୍ତି। କାଉଲ କହିଲେ, ଚିନ୍ତା କର ନାହିଁ ବାଉଜୀ, ମୁଁ ଆଜି ବିରହୀ ନୁହେଁ। ଫରାସୀ ଦେଶରେ ହୃତ୍ପିଣ୍ଡରୁ ଚୋରି ହେଇ ଆସିଛି ସାମ୍ପେନ୍। ଯେଉଁ ବଗିଚା ଭିତରେ ଏହାର ଜନ୍ମ, ଏକାବେଳେକେ ସେଇଠୁ। ସାମ୍ପେନ୍ ଓ ତା ସାଙ୍ଗକୁ ସାମ୍ପେନ୍ ପିଇବା ପାଇଁ ଗିଲାସ ଆଣି ଡ୍ରାଇଭର ଦେଇଗଲା। କାଉଲଙ୍କ ଗାଡ଼ିରେ ସବୁବେଳେ ଭିନ୍ନ ଭିନ୍ନ ମଦର ସରଞ୍ଜାମ ଥାଏ। ଦୁଇଟି ଗିଲାସରେ ସାମ୍ପେନ୍ ଭରି ଗୋଟିଏ ତୋଳି ଧରିଲେ ବାଇଜୀଙ୍କ ଉଦ୍ଦେଶ୍ୟରେ। ବାଇଜୀ ହାତ ଯୋଡ଼ି ଇଙ୍ଗିତରେ କ୍ଷମା ମାଗିଲେ। କାଉଲ କହିଲେ, ତୁମେ ନିଜେ ସରାବର ନିଶା। ସରାବଟା ତୁମ ପାଇଁ ଅବାନ୍ତର। ତୁମେ ନିଜେ ଫୁଲର ଗନ୍ଧ, ଫୁଲ ତୁମ ପାଇଁ ନିଷ୍ପ୍ରୟୋଜନ। ତୁମେ ସଙ୍ଗୀତର ସୁର, ସଙ୍ଗୀତ ତୁମ ପାଇଁ ଅହେତୁକ। ଆରମ୍ଭ ହେଲା ମୁଜରା। ବାଜିଲା ସରୋଜ, ତାବଲା, ଗାଇଲେ ବାଇଜୀ। ଖିଆଲ, ଗଜଲ, ଠୁମରି, ଭଜନ। ନାଚିଲେ ବାଇଜୀ ରାଧାଙ୍କର ଅଭିସାର, ମମତାଜର ନିବେଦନ, ଉର୍ବଶୀଙ୍କର ଅକ୍ଷୟ ପ୍ରେମ। ଗୀତ ଓ ନାଚ ସାଙ୍ଗରେ ବାଇଜୀ ଦେଲେ ଇସାରା। ଅବଗୁଣ୍ଠନ ଭିତରୁ ଆଖି ଜରିଆରେ ଜଣାଇଲେ ନିମନ୍ତ୍ରଣ। ସେ ଘୁମନ୍ତ ଚକ୍ଷୁ, ସେ ରଙ୍ଗୀନ ଅଧର, ସେ ଆମନ୍ତ୍ରଣ ସହସ୍ର ଶରୀର ଶକ୍ତିରେ ଭେଦ କରୁଥାଏ କାଉଲଙ୍କର ଶରୀରକୁ। କାଉଲ ହାତ ବଢ଼ାଇଲେ ବାଇଜୀଙ୍କୁ ଛୁଇଁବା ପାଇଁ। ବାଇଜୀ ନମସ୍କାର ଜଣାଇଲେ କାଉଲଙ୍କ ଉପଭୋଗ୍ୟର ପ୍ରତ୍ୟାଶାକୁ ସମ୍ମାନିତ କରି। ନୂପୁର ବାଜି ଉଠିଲା। ଝଙ୍କାରିତ ହେଲା ବାୟୁମଣ୍ଡଳ, ଝଙ୍କାରିତ ହେଲା କାଉଲଙ୍କ ତନ୍ତ୍ରୀ। ସମଗ୍ର ଶରୀର ହେଲା ଉଚ୍ଛୃଙ୍ଖଳ। ଫୁଲର ହାରକୁ ଲମ୍ବାଇ ଦେଲେ ବାଇଜୀଙ୍କ ଗଳାରେ। ନୂପୁର ହେଲା କ୍ଷିପ୍ରତର। ସଙ୍ଗୀତ ହେଲା ଉଷ୍ଣ। କାଉଲ କ୍ରମଶଃ ଅସଂଯତ ହେଲେ। ରାତ୍ରି ଶୈଶବରୁ ପହଞ୍ଚିଲା ଯୌବନରେ। ଘଣ୍ଟା ପରେ ଘଣ୍ଟା ବିତିଗଲା କାଉଲଙ୍କ ଅଜ୍ଞାତସାରରେ। କ୍ରମଶଃ କାଉଲ ମତୁଆଲା ହେଲେ ସୁରା, ସଙ୍ଗୀତ, ନୃତ୍ୟ, ରୂପର ମାଦକତାରେ। କେଜାଣି କାହିଁକି କାଉଲ ଆଜି ହଠାତ୍ ଉନ୍ମତ୍ତ ଅନୁଭବ କରୁଛନ୍ତି। ଗତ କିଛିଦିନ ଧରି ନିୟମିତ ଭାବରେ କାଉଲ ଆସୁଛନ୍ତି ଏ ବାଇଜୀଙ୍କ ପାଖକୁ।